ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ। ଥେସଲନୀକୀୟ ନିକଟକୁ ପାଉଲଙ୍କର ପ୍ରଥମ ପତ୍ର 4 ଅଧ୍ୟାୟ। ସେଠାରେ ପ୍ରଭୁ ଆମ୍ଭମାନଙ୍କୁ କାହିଁକି ଆହ୍ୱାନ କରିଅଛନ୍ତି ଭଲରେ ଲେଖାଯାଇଅଛି 7 ପଦରେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 7 ପଦରେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। କାହିଁକି ଆହ୍ୱାନ କରିଅଛନ୍ତି? ବାଇବଲ ଶିକ୍ଷା ଦିଏ, ପବିତ୍ର ହେବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। କାହିଁକି ଆହ୍ୱାନ କରିନାହାନ୍ତି? ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ପ୍ରଭୁ ଆହ୍ୱାନ କଲେ କାହାକୁ? ସମସ୍ତଙ୍କୁ ଆହ୍ୱାନ କଲେ। ଆମ ସମସ୍ତଙ୍କୁ ବି ଯୀଶୁ ଖ୍ରୀଷ୍ଟ ଆହ୍ୱାନ କଲେ ତାଙ୍କରି ଉତ୍ତରାଧିକାରୀ ଭାବେ ରହିବା ନିମନ୍ତେ। ୟେସ୍, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନଙ୍କୁ ଆହ୍ୱାନ ଦେଲେ, ପାପରେ ଲିପ୍ତ ଥିବା ଲୋକମାନଙ୍କୁ ଆହ୍ୱାନ କଲେ। ତାଙ୍କରି ଆହ୍ୱାନ କ'ଣ ଅତି ସ୍ପଷ୍ଟ ଭାବରେ ଆମ୍ଭେମାନେ ଦେଖି ଆସିଅଛୁ। ଆଉ ଗୋଟିଏ ବିଷୟ ଆମେ ଧ୍ୟାନ କରିବା, ତାହା କ'ଣ ମାନେ ପ୍ରଭୁ ଆମ୍ଭମାନଙ୍କୁ କେମିତି ବଞ୍ଚିବା ନିମନ୍ତେ ଆହ୍ୱାନ କରିଛନ୍ତି, ମାନେ ପବିତ୍ର ଭାବରେ ବଞ୍ଚିବା ନିମନ୍ତେ ଆହ୍ୱାନ କରିଛନ୍ତି। କେମିତି ବଞ୍ଚିବା ନିମନ୍ତେ ଆହ୍ୱାନ କରିନାହାନ୍ତି, ମାନେ ଅଶୁଚିତାର ଜୀବନଯାପନ କରିବା ନିମନ୍ତେ ବିଲକୁଲ ଡାକି ନାହାନ୍ତି। ଯଦି ଅଶୁଚିତାର ଜୀବନଯାପନ କରିବା ନିମନ୍ତେ ନ ଡାକି ନାହାନ୍ତି, କାହିଁକି ଆମ ମଧ୍ୟରେ ଅନେକେ ଆଜି ପର୍ଯ୍ୟନ୍ତ ଅଶୁଚିତାର ଜୀବନ କାଟନ୍ତି? କାହିଁକି ଆହୁରି ଅଧିକ ଅଶୁଚିତା ପାଇଁ ସ୍ଥାନ ଦିଅନ୍ତି? କାହିଁକି ଆହୁରି ଅଶୁଚିତାର କାର୍ଯ୍ୟକଳାପ କରୁଅଛନ୍ତି? ଥରେ ଆଲୋଚନା କରନ୍ତୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ ପବିତ୍ରତାରେ ରହିବା ପାଇଁ। ଆମେ ପବିତ୍ର ପରମେଶ୍ୱରଙ୍କର ପିଲାମାନେ ଅଟୁ, ତାଙ୍କରି ଉତ୍ତରାଧିକାରୀ। ସାଧାରଣତଃ ମମି ଡାଡି ଯଦି ଗୋରା ଅଟନ୍ତି, ପିଲାମାନେ କେମିତି ଜନ୍ମିବେ କୁହନ୍ତୁ? ଗୋରା ହିଁ ଜନ୍ମ ହେବେ। ମମି ଡାଡି ଯଦି କଳା ଅଟନ୍ତି, ମାନେ ସାଧାରଣତଃ କଳା ହୋଇ ଜନ୍ମିବେ, ତାହା ସହଜ। ତେବେ ଆମେ ଯଦି ପ୍ରଭୁଙ୍କ ପିଲାମାନେ ଅଟୁ, ସେ ପ୍ରଭୁ ଯେବେ ପବିତ୍ର ଅଟନ୍ତି, ଆମ୍ଭେମାନେ କେମିତି ହେବା ଦରକାର? ପବିତ୍ର ହେବା ଦରକାର। କେତେକ ସମୟରେ ପିଲାମାନେ ବହୁତ ରାଗରେ ବ୍ୟବହାର କରନ୍ତି। ଏପରି ରାଗରେ ବ୍ୟବହାର କରିବା ସମୟରେ ଦେଖିବା ଲୋକେ କ'ଣ କହନ୍ତି ଜାଣ କି? କୁଆଡ଼େ ଚାଲିଯିବ ବାପାର ବୁଦ୍ଧି, କୁଆଡ଼େ ଚାଲିଯିବ ବାପାର ଗୁଣ ସବୁ ବୋଲି କହୁଥାନ୍ତି। ଏହାର ଅର୍ଥ କ'ଣ ମାନେ ବାପାଙ୍କଠାରେ ଥିବା ଗୁଣଗୁଡ଼ିକ ପିଲାମାନଙ୍କୁ ଆସେ। ତେବେ ଆମ୍ଭମାନଙ୍କର ପିତା, ସ୍ୱର୍ଗସ୍ଥ ପିତା ପବିତ୍ର ଅଟନ୍ତି। ସେ କହନ୍ତି, ଆମ୍ଭେମାନେ ଯେପରି ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ। ଜଗତରେ ଥିବା ଅନେକ ବିଶ୍ୱାସ ଓ ଖ୍ରୀଷ୍ଟିଆନ ବିଶ୍ୱାସ ମଧ୍ୟରେ ରହିଥିବା ପ୍ରଧାନ ଡିଫରେନ୍ସ କ'ଣ ମାନେ ଆମମାନଙ୍କ ପରମେଶ୍ୱର ପବିତ୍ର। ଆମ୍ଭେମାନେ ପଠନ କରୁଥିବା ବାଇବଲ ପବିତ୍ର ବାଇବଲ। ଆମ୍ଭେ ପବିତ୍ର ଅଟୁ ବୋଲି କହିପାରିବା ପ୍ରଭୁ ସେ ଅଟନ୍ତି। କାମ, କ୍ରୋଧ, ମୋହ, ମାୟା, ଈର୍ଷା ଏସବୁ ନଥିବା ମହାନ ଅଦ୍ଭୁତକର ପବିତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଏହି ଜଗତରେ ବଞ୍ଚିଥିବା ସମୟରେ କେହି ଜଣେ ସୁଦ୍ଧା ତାଙ୍କଠାରେ କୌଣସି ଭୁଲ, ପାପ ଦେଖିପାରିଲେ ନାହିଁ। ତାଙ୍କରି ଜନ୍ମରେ ପବିତ୍ରତା, ତାଙ୍କରି ଜୀବନରେ ପବିତ୍ରତା, ତାଙ୍କରି ମୃତ୍ୟୁରେ ପବିତ୍ରତା। କେହି ଜଣେ ସୁଦ୍ଧା ପ୍ରଭୁଙ୍କଠାରେ ଅଶୁଚିତା ଦେଖିପାରିଲେ ନାହିଁ, ଅପବିତ୍ରତା କେହି ଦେଖିପାରିଲେ ନାହିଁ। କାମୁକତା ନଥିବା ବ୍ୟକ୍ତି, ଲୋଭ ନଥିବା ବ୍ୟକ୍ତି, ମୋହ ନଥିବା ବ୍ୟକ୍ତି, ମାୟା ନଥିବା ବ୍ୟକ୍ତି, ଅପରାଧ ନଥିବା ବ୍ୟକ୍ତି। ଏତେ ଅଦ୍ଭୁତର ପରମେଶ୍ୱର କଣ ଚାହାନ୍ତି ମାନେ ତାଙ୍କରି ଲୋକ ଯେ ଆମ୍ଭେମାନେ ପବିତ୍ର ଭାବରେ ବଞ୍ଚିବା ସେ ଚାହାନ୍ତି। କେତେକ ସମୟରେ ଆମେ ପ୍ରଶ୍ନ କରିଥାଉ, ତାହା କଣ ମାନେ ବାସ୍ତବରେ ପ୍ରଭୁଙ୍କର ଇଚ୍ଛା କଣ ଅଟେ? ମୁଁ ପ୍ରଭୁଙ୍କ ଇଚ୍ଛା କରିବି, ପ୍ରଭୁଙ୍କ ଇଚ୍ଛା ପାଳନ କରିବି, ପ୍ରଭୁଙ୍କ ଇଚ୍ଛା କରିବି ବୋଲି ଆଶା କରୁଅଛି, ଏପରି ଆମେ କହିଥାଉ। ସେପରି ଲୋକେ ଏଠାରେ କେହି ଅଛନ୍ତି କି? ରାଇଟ୍। ଯଦି ପ୍ରଭୁଙ୍କ ଇଚ୍ଛା କରିବା ନିମନ୍ତେ ଆଶା କରନ୍ତି ମାନେ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦରେ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ମୁଁ ପ୍ରଭୁଙ୍କ ଇଚ୍ଛା ପାଳନ କରିବି ବୋଲି ଚାହୁଁଥିବା ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ତାହା କ'ଣ ମାନେ ପ୍ରଭାତରୁ ଉଠିଲା ପରଠୁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଆମ ବାକ୍ୟ ପବିତ୍ର ହେବା ଦରକାର, ତାହା ପ୍ରଭୁଙ୍କ ଇଚ୍ଛା। ଆମର ଚିନ୍ତା ପବିତ୍ର ହେବା ଦରକାର, ତାହା ପ୍ରଭୁଙ୍କ ଇଚ୍ଛା। ଆମ ଆଲୋଚନା ପ୍ରଭୁଙ୍କ ଇଚ୍ଛା ହେବା ଦରକାର, ତାହା ପ୍ରଭୁଙ୍କ ଇଚ୍ଛା। ଆମେ କରିବା କାର୍ଯ୍ୟ ହୋଇପାରେ, ଆମେ କରୁଥିବା ବ୍ୟବସାୟ ହୋଇପାରେ, ସଞ୍ଚୟ କରିବାର ମାଧ୍ୟମ ହୋଇପାରେ, ପବିତ୍ର ହେବା ଦରକାର। ତୁମ ଟିଭି ହୋଇପାରେ, ତୁମ ସେଲଫୋନ ହୋଇପାରେ, ତୁମ ଲ୍ୟାପଟପ୍ ହୋଇପାରେ, ଯାହା କିଛି ବି ହୋଇପାରେ, ପବିତ୍ର ହେବା ଦରକାର। ପବିତ୍ର ହୋଇ ବଞ୍ଚିବା ହିଁ ପ୍ରଭୁଙ୍କ ଇଚ୍ଛା ଅଟେ। ସେ ଈଶ୍ୱର କହନ୍ତି, ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ରତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ କରିଛନ୍ତି। ଆମମାନଙ୍କ ପରମେଶ୍ୱର ପବିତ୍ରତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ କରିଥିବାରୁ ଆମ୍ଭେମାନେ ଆମମାନଙ୍କ ଆହ୍ୱାନ ଅନୁସାରେ ପବିତ୍ରତାର ଜୀବନ କାଟିବା ଦରକାର। ଏହା ପ୍ରଭୁ ଚାହାନ୍ତି। ଆହ୍ୱାନର ଯୋଗ୍ୟ ଆଚରଣ କରିବା ଦରକାର। ଏ ଦିନମାନଙ୍କରେ ଏହା ଆମେ ଶୁଣିନାହୁଁ, କିନ୍ତୁ କେଜାଣି 30-40 ବର୍ଷ ପୂର୍ବରୁ ସାଧାରଣତଃ ଖ୍ରୀଷ୍ଟିଆନମାନଙ୍କୁ ଉଦ୍ଦେଶ୍ୟ କରି ଖ୍ରୀଷ୍ଟିଆନ ବିରୋଧୀମାନେ ଏପରି କହୁଥିଲେ, ସେମାନେ ସିନେମା ଦେଖିବେନି ଆଜ୍ଞା, କାହିଁକି ମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି ଆଜ୍ଞା, ମିଛ କହିବେ ନାହିଁ। ଯଦି କେହି ଅଫିସରେ କିଛି ଗୋଟିଏ ବିଷୟରେ ତର୍କ ବିତର୍କ ହଉଥିଲେ କି ବାଦ ବିବାଦ ହଉଥିଲେ କି ଆର୍ଗ୍ୟୁମେଣ୍ଟ ହଉଥିଲେ, କାହିଁକି ତମେ ମିଛ କହୁଅଛ ବୋଲି କହିଲେ ପାଖ ଲୋକ ଆସି କହିବ ସେ ମିଛ କହେନି ଆଜ୍ଞା, କାହିଁକି ପ୍ରଭୁଙ୍କୁ ବିଶ୍ୱାସ କରେ ବୋଲି। ଆଜି କହିଲେ କେତେ ଅଦ୍ଭୁତ ହେବ ଆଜ୍ଞା, ସେ ଖରାପ ଭାଷା କହେନି ଆଜ୍ଞା। କଣ କାହିଁକି? ପ୍ରଭୁକୁ ବିଶ୍ୱାସ କରେ, ମନ୍ଦ କଥା କହେନି। ପ୍ରେମ ପ୍ରେମ ବୋଲି ସେ କାହା ପଛରେ ପଡ଼େ ନାହିଁ, କାହିଁକି ମାନେ ପ୍ରଭୁଙ୍କୁ ସେ ବିଶ୍ୱାସ କରେ। ତମେ ଭାବିଲା ପରି ସେ ପ୍ରବଞ୍ଚନା କରେନି, କାହିଁକି ମାନେ ସେ ପ୍ରଭୁଙ୍କୁ ବିଶ୍ୱାସ କରେ ଆଜ୍ଞା ବୋଲି ତୁମ ବିଷୟରେ ଯଦି ସାକ୍ଷ୍ୟ ଦେଲେ କେତେ ଭଲ ହୋଇଥାନ୍ତା। ଦିନ ଥିଲା ଏ କଥା ଆମେ ଶୁଣୁଥିଲୁ, ମୋ ଛୋଟବେଳେ ଶୁଣୁଥିଲୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଜ୍ଞା, ସେମାନେ କରିବେନି। କିନ୍ତୁ ଏ ଦିନମାନଙ୍କରେ ଏହି ଅଦ୍ଭୁତର ସାକ୍ଷ୍ୟ ଆମେ ଶୁଣିପାରୁଅଛୁ କି, କହିପାରୁଅଛୁ କି? ତେବେ ଶୁଣିବା ଦରକାର। ଯଦି ସେ ପ୍ରକାର ସାକ୍ଷ୍ୟ କମି ଯାଉଅଛି କି ତରଳି ଯାଉଅଛି ମାନେ ଆପଣ ଷ୍ଟାର୍ଟ କରିବା ଦରକାର। ତୁମ ନିମନ୍ତେ ସେ ସାକ୍ଷ୍ୟ କହିପାରିବା ଦରକାର। ତୁମ ସକାଶୁ ତୁମ ପରିବାର ହୋଇପାରେ, ତୁମ ବନ୍ଧୁମାନେ ହୋଇପାରନ୍ତି, ତୁମ ସହିତ କାମ କରିବା ଲୋକମାନଙ୍କ ବିଷୟରେ ହୋଇପାରେ, ତୁମେ ଯେଉଁଠାରେ ବାସ କର ସେଠାରେ ତୁମ ସକାଶୁ ସେମାନେ ଏପରି କହିପାରିବା ଦରକାର, ସେ ଏପରି କରେ ନାହିଁ ଆଜ୍ଞା। କଣ କାହିଁକି? ପ୍ରଭୁଙ୍କୁ ବିଶ୍ୱାସ କରେ ଆଜ୍ଞା, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ସେହି ପ୍ରକାରେ ଆପଣ ଭାବିଲା ପରେ ନାହିଁ ଆଜ୍ଞା କହିପାରିଲେ କେତେ ଭଲ ହନ୍ତା। ପୁଣି ମନେ ପକାଉଅଛି, ପବିତ୍ର ହେବା ନିମନ୍ତେ ଆମେ ଆହୁତ ଅଟୁ। ଅଶୁଚି କାର୍ଯ୍ୟ କରିବା ନିମନ୍ତେ, ଅଶୁଚି ଭାଷା କହିବା ନିମନ୍ତେ, ଅଶୁଚି ବିଷୟ ଭାବିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ପଚାରୁଅଛି ଫ୍ରେଣ୍ଡସ୍, ତାଙ୍କରି ଆହ୍ୱାନ ଅନୁସାରେ ଯୋଗ୍ୟ ଆଚରଣ କରୁଅଛ କି? ବଞ୍ଚିବା ଦରକାର। ଶୟତାନ ସବୁବେଳେ ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଥାଏ। ଆମ ହସ୍ତ ଭିନ୍ନ ପ୍ରକାରେ, ଆମମାନଙ୍କର ଦୃଷ୍ଟି ଭିନ୍ନ ପ୍ରକାରେ, ଆମମାନଙ୍କର କାର୍ଯ୍ୟ ଭିନ୍ନ ଭାବରେ, ଆମମାନଙ୍କର ଚାଲିଚଳନ ଭିନ୍ନ ଭାବରେ, ଆମମାନଙ୍କ ଶୟନ ଭିନ୍ନ ଭାବରେ କରିବା ପାଇଁ ସେ ଚେଷ୍ଟା କରୁଥାଏ। କିନ୍ତୁ ଆମେ କ'ଣ କରିବା ଦରକାର ମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେ ପାପ ଜୟ କରିବା ଦରକାର। ପାପରୁ ଜୟ ପାଇବାକୁ ହେଲେ ଆମେ କ'ଣ କରିବା ଦରକାର? ସେଦିନ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଦେଖି ଗୋଟିଏ ସୁନ୍ଦର କଥା କହିଲେ, ତୁମେମାନେ ଯେପରି ପରୀକ୍ଷାରେ ନ ପଡ଼, ତୁମ୍ଭେମାନେ ଜାଗି ରହି କ'ଣ କର? ପ୍ରାର୍ଥନା କର। ଶୟତାନର ପରୀକ୍ଷାରୁ ଯଦି ଆମେ ଜୟ ପାଇବାକୁ ହେଲେ କ'ଣ କରିବା? ପ୍ରାର୍ଥନା କରିବା। ପ୍ରାର୍ଥନା ନ କରିବା ଲୋକେ, ଯେଉଁମାନେ ପ୍ରାର୍ଥନା କରନ୍ତିନି, ଶୟତାନର ପରୀକ୍ଷାରୁ ଉଦ୍ଧାର ପାଇବା ସମ୍ଭବ ନାହିଁ। ଅନେକ ମୁହୂର୍ତ୍ତରେ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ଏପରି ପଚାରନ୍ତି, ମୁଁ ଭାବନାରେ ପତିତ ହେଉଅଛି, ମୁଁ ଜୟ ପାଇବାକୁ ହେଲେ କ'ଣ କରିବି? ମୁଁ ଦେଖିବାରେ ପାପ କରୁଅଛି, ଜୟ ପାଇବାକୁ ହେଲେ କ'ଣ କରିବି? ମୋ ଆଲୋଚନା ଅପବିତ୍ର ଅଟେ, ମୁଁ ଜୟ ପାଇବାକୁ ହେଲେ କ'ଣ କରିବି? ଅନେକଙ୍କର ଆଶା ଅଛି। ଆଜି ଆମ ମଧ୍ୟେ ଏହି ଆଶା କେତେ ଜଣଙ୍କୁ ଅଛି? ଥରେ ଆଲୋଚନା କର। ୟେସ୍, ମୁଁ ପଡ଼ିଯାଉଅଛି। ବାହ୍ୟିକ ଭାବରେ ପଡ଼ି ନପାର, ବାହ୍ୟିକ ଭାବେ ବ୍ୟଭିଚାରରେ ତମେ ପତନ ହୋଇନପାର, କିନ୍ତୁ ଭାବନାରେ ବ୍ୟଭିଚାର କରିବା ଲୋକେ ନାହାନ୍ତି କି? ଆଲୋଚନା କରି ବ୍ୟଭିଚାର କରିବା ଲୋକେ ନାହାନ୍ତି କି? ସ୍ୱାମୀ ଥିଲାବେଳେ, ସ୍ତ୍ରୀ ଥିଲାବେଳେ, ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ ପୁରୁଷ ସହିତ ଭାବନାରେ ବ୍ୟଭିଚାର କରିବା ଲୋକେ ନାହାନ୍ତି କି? ବିବାହ ନ କରିଥିବା ଯୁବା ବୟସରେ ଥିବା ଯୁବକମାନେ ଜଣେ ପୁଅ କିମ୍ବା ଝିଅକୁ, ଜଣେ ହିରୋ କିମ୍ବା ହିରୋଇନକୁ ଭାବନା କରି ବ୍ୟଭିଚାର କରିବା ଲୋକେ, ଭାବନାରେ ବ୍ୟଭିଚାର ଚିନ୍ତା କରିବା ଲୋକେ, ଶରୀରକୁ ଅଶୁଚି କରିବା ଲୋକେ ନାହାନ୍ତି କି? ନିଶ୍ଚିନ୍ତ ଅଛନ୍ତି। ଏସବୁ ପାପର କାର୍ଯ୍ୟ ଅଟେ। ଏସବୁ ଶୟତାନର କାର୍ଯ୍ୟକଳାପ ଅଟେ। ଏସବୁ ଶୟତାନ ଯାହାକୁ ବଶରେ ରଖେ ସେମାନଙ୍କର କାର୍ଯ୍ୟ ଅଟେ। ତେବେ ତୁମ ବିଷୟ କ'ଣ? ଆଜି ମଧ୍ୟ ଶୟତାନ ତୁମ ଜୀବନରେ ପ୍ରବେଶ କରି, ତୁମ ହୃଦୟରେ ପ୍ରବେଶ କରି, ଶରୀରରେ ପ୍ରବେଶ କରି ସେ ଯାହା ଚାହେଁ ତାହା କରୁଅଛି। ମାନେ ତମେ କେମିତି ପବିତ୍ରତାରେ ବଞ୍ଚିବ? ତମେ କେମିତି ପ୍ରଭୁଙ୍କର ଇଚ୍ଛା ପାଳନ କରିବ? ତମେ କେମିତି ପ୍ରଭୁଙ୍କ ସନ୍ତାନ ରୂପେ ବଞ୍ଚିବ? ଯଦି ଆମେ ପ୍ରଭୁଙ୍କର ଉତ୍ତରାଧିକାରୀ, ମାନେ ତାଙ୍କରି ଗୁଣ ଚରିତ୍ର ଆମ ପାଖରେ ରହିବା ଦରକାର। ମନେ ଅଛି କି? ଅନ୍ଧକାର ମଧ୍ୟରୁ ତାଙ୍କରି ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ପରମେଶ୍ୱର ଆହ୍ୱାନ କରିଅଛନ୍ତି। ଦିନେ ଅନ୍ଧକାରରେ ଥିଲ, ଅନ୍ଧକାରର କାର୍ଯ୍ୟକଳାପ କରିଥିଲ, ଅନ୍ଧକାରର କାର୍ଯ୍ୟରେ ଲିପ୍ତ ଥିଲ, କିନ୍ତୁ ପ୍ରଭୁ ତାଙ୍କରି ଦୟା ହେତୁ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କଲେ। ଅନ୍ଧକାରରୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ପାପ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ପୃଥକ କରିଅଛନ୍ତି। ଏହାର କାରଣ କଣ? ମାନେ ଯୀଶୁଖ୍ରୀଷ୍ଟଙ୍କର ଗୁଣ ଓ ଚରିତ୍ର ସବୁ କୀର୍ତ୍ତନ କରିବା ନିମନ୍ତେ। ଯୀଶୁଖ୍ରୀଷ୍ଟଙ୍କର ଗୁଣ ଓ ଚରିତ୍ର କୀର୍ତ୍ତନ କରିବା ନିମନ୍ତେ। ଗୋଟିଏ ହସ୍ପିଟାଲ ମହାନତା ପ୍ରଚାର କରିବାକୁ ହେଲେ କି ଗୋଟିଏ ଡକ୍ଟର ମହାନତାକୁ ଜଣାଇବା ପାଇଁ ହେଲେ ବେଷ୍ଟ ମେଥଡ କ'ଣ ଅଟେ କୁହନ୍ତୁ? ଉତ୍ତମ ମାର୍ଗ କ'ଣ କୁହନ୍ତୁ? ଭାବି ନିଅନ୍ତୁ, ଜଣେ ବ୍ୟକ୍ତିକୁ ଶ୍ୱାସ ପ୍ରୋବ୍ଲେମ ଅଛି, ଜଣେ ବ୍ୟକ୍ତିକୁ ସ୍କିନ୍ ପ୍ରୋବ୍ଲେମ ଅଛି। ଅନେକ ଦିନ ଧରି ସ୍କିନ୍ ପ୍ରୋବ୍ଲେମରେ ବାଧା ପାଉଥିବା ଜଣେ ପେସେଣ୍ଟ ଅନେକ ଡକ୍ଟର ନିକଟକୁ ଗଲା। ଯେତେ ଡକ୍ଟରମାନଙ୍କ ପାଖକୁ ଗଲେ ମଧ୍ୟ ସେହି ସ୍କିନ୍ ଆଲର୍ଜି କମୁନାହିଁ। କିନ୍ତୁ ଗୋଟିଏ ଡକ୍ଟର ନିକଟକୁ ଗଲାବେଳେ ସେ ଡକ୍ଟର ଦେଇଥିବା ଔଷଧ ବ୍ୟବହାର କଲେ, ସେ କ୍ରିମ୍ ବ୍ୟବହାର କଲେ, ଆଶ୍ଚର୍ଯ୍ୟ ଭାବରେ ବର୍ଷ ବର୍ଷ ଧରି କମି ନଥିବା ସେହି ସ୍କିନ୍ ଆଲର୍ଜି ୱାନ୍ ୱିକ୍ରେ କମିଗଲା। ୟେସ୍, ୱାନ୍ ୱିକ୍ରେ କମିଗଲା। କେତେ ଉପଶମ ମିଳିଲା। ସେହି ସମୟରେ ତାଙ୍କ ଅଫିସରେ ଆଉ ଜଣେ ବ୍ୟକ୍ତି ସ୍କିନ୍ ଆଲର୍ଜିରେ କଷ୍ଟ ପାଉଥିବା ସମୟରେ ଏ ବ୍ୟକ୍ତି ଜଣକ ଯାଇ, ତୁମ ସ୍କିନ୍ ଆଲର୍ଜି କମିଯିବ। କେମିତି କହିପାରିବ? ଦୀର୍ଘ 3 ବର୍ଷ ମୁଁ କଷ୍ଟ ପାଉଛି, କେତେ ଔଷଧ ବ୍ୟବହାର କଲି, କେତେ ଡକ୍ଟର ନିକଟକୁ ଗଲି, କେତେ କ୍ରିମ୍ ଔଷଧ ବ୍ୟବହାର କଲି, ତଥାପି କମୁନାହିଁ। କେମିତି ତମେ କହିପାରୁଛ ନିଶ୍ଚିନ୍ତ କମିଯିବ, ତୁମ ସ୍କିନ୍ ଆଲର୍ଜିରୁ ତୁମେ ଉଦ୍ଧାର ପାଇବ? କେମିତି ତୁମେ କହିପାରୁଛ? ମୁଁ ମୋର ବ୍ୟକ୍ତିଗତ ଅନୁଭବରେ କହୁଅଛି। କଣ ତୁମକୁ ବି ଅଛି କି? ୟେସ୍, ମତେ ଥିଲା। 10 ବର୍ଷ ଧରି ସ୍କିନ୍ ଆଲର୍ଜି ଥିଲା, ନହେଲେ 5 ବର୍ଷ ପର୍ଯ୍ୟନ୍ତ ସ୍କିନ୍ ଆଲର୍ଜି ଥିଲା। କେତେ ଡକ୍ଟର୍ସ ପାଖକୁ ଗଲି, କେତେ ଔଷଧପତ୍ର ବ୍ୟବହାର କଲି, କିନ୍ତୁ ଶେଷରେ ଗୋଟିଏ ଡକ୍ଟର ପାଖକୁ ଗଲି। କେହି ଜଣେ କହିଲେ, ସେଠାକୁ ମୁଁ ଗଲି। ସେ ଡକ୍ଟର ଦେଇଥିବା ଔଷଧ ମୁଁ ବ୍ୟବହାର କଲି। ୱାନ୍ ୱିକ୍ରେ ସମ୍ପୂର୍ଣ୍ଣ ରୂପେ ମୋ ସ୍କିନ୍ ଆଲର୍ଜିରୁ ମୁଁ ଉଦ୍ଧାର ପାଇଅଛି। କଣ ସତରେ କି? ତମେ କଣ ବାସ୍ତବରେ କହୁଅଛ କି? ୟେସ୍। ସେ ଡକ୍ଟର ଅତି ଅଦ୍ଭୁତର ପ୍ରେସ୍କ୍ରିପସନ ଦିଅନ୍ତି, ଅଦ୍ଭୁତର ଔଷଧ ଦିଅନ୍ତି, ତାର ସାକ୍ଷ୍ୟ ମୁଁ ଅଟେ। ବହୁତ ଅନୁଭବ ପାଇବା ବ୍ୟକ୍ତି, ଔଷଧ ବିଷୟରେ ବହୁତ ଜ୍ଞାନବାନ ଅଟେ। ଦେଖିବା ସାଙ୍ଗେ ସେ ଜାଣିପାରିବ ତୁମରି ରୋଗ କଣ, ତୁମର ସ୍କିନ୍ ଆଲର୍ଜି କେଉଁ ସ୍ଥାୟୀରେ ଅଛି, କାହିଁକି ଆସିଅଛି, ଦେଖି ଜାଣିପାରିବ। ତମେ କେମିତି କହିପାରୁଅଛ? ଅନୁଭବ ପୂର୍ବକ ମୁଁ କହିପାରୁଅଛି, because I know him personally. ତାଙ୍କ ବିଷୟରେ ମୁଁ ଜାଣିଅଛି। ମୁଁ ମଧ୍ୟ ତୁମ ପରି ଦିନ ଥିଲା ସଫର ହଉଥିଲି, କିନ୍ତୁ ମୁଁ ଉଦ୍ଧାର ପାଇଅଛି। ଏହା ତ ଆଜ୍ଞା ସାକ୍ଷ୍ୟ ଅଟେ ଅତି ଶକ୍ତିଶାଳୀ। ସେ ଡକ୍ଟର ବହୁତ ଅଦ୍ଭୁତର ଡକ୍ଟର ବୋଲି କହିବା ସମୟରେ ତମେ କେମିତି ଜାଣିଛ? ଅନୁଭବ ପୂର୍ବକ ମୁଁ ଜାଣିଅଛି। କହିଲା ବେଳେ ତ ଆଜ୍ଞା ସମ୍ମୁଖ ବ୍ୟକ୍ତିକୁ ବିଶ୍ୱାସ ଜନ୍ମିବ। ସେ ଡକ୍ଟର ବିଷୟରେ ଆମେ କଥା କହିବା ବେଳେ ସେ ଡକ୍ଟର କରୁଥିବା ଚିକିତ୍ସା କେତେ ଅଦ୍ଭୁତକର ଅଟେ, କେମିତି ଆମେ ଜଗତକୁ କହିପାରିବା ଅନୁଭବ ପୂର୍ବକ ଜାଣିପାରି ଯୀଶୁଖ୍ରୀଷ୍ଟ ରକ୍ଷାକର୍ତ୍ତା ବୋଲି, ଯୀଶୁଖ୍ରୀଷ୍ଟ ପାପୀ ବ୍ୟକ୍ତିମାନଙ୍କୁ ପବିତ୍ର କରିପାରିବେ ବୋଲି, ଯୀଶୁଖ୍ରୀଷ୍ଟ ଅପବିତ୍ର ଦୁଷ୍ଟ ଲୋକମାନଙ୍କୁ ବି ଧାର୍ମିକ ରୂପେ ଗଣିତ କରିବେ ବୋଲି ଆମେ କେମିତି କହିପାରିବା? ଯୀଶୁଙ୍କର ସେହି ଅଦ୍ଭୁତ ଗୁଣ ଓ ଚରିତ୍ର ଆମେ କେମିତି ପ୍ରଚାର କରିପାରିବା ଅନୁଭବ ପୂର୍ବକ? ମୋ ଜୀବନ ପରିବର୍ତ୍ତନ କଲେ, ମୋ ଜୀବନ ବଦଳେଇ ଦେଇଅଛନ୍ତି। କେତେ ଅପବିତ୍ରତାରେ ବଞ୍ଚୁଥିଲି, କେତେ ଯେ ପାପ କାର୍ଯ୍ୟକଳାପ କରୁଥିଲି। ମୋ ପ୍ରତି ମତେ ଘୃଣା ଲାଗୁଥିଲା, ମୋ ପ୍ରତି ମତେ ବିରକ୍ତ ଲାଗୁଥିଲା। କାହିଁକି ମୁଁ ବଞ୍ଚିଅଛି ଜାଣିନାହିଁ ବୋଲି ବା ବିଧାନରେ ମୁଁ ଅନେକ ଥର କାନ୍ଦିଥିଲି। କିନ୍ତୁ ଏପରି ଦୁଷ୍ଟ ଓ ମୂର୍ଖ ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟ ପରିବର୍ତ୍ତନ କଲେ, ଭଲ କରିଦେଲେ।
ତାହାର ମୁଁ ହିଁ ସାକ୍ଷ୍ୟ ଅଟେ। ଜୀବନ ପରିବର୍ତ୍ତନ କରିବାର ଶକ୍ତି ଅଛି। ପାପୀ ଲୋକମାନଙ୍କୁ ପବିତ୍ର ଭାବରେ ଗଣିତ କରିବାର ପ୍ରଭାବ ତାଙ୍କଠାରେ ଅଛି। ତାଙ୍କରି ଗୁଣ କୀର୍ତ୍ତନ କରିବା ନିମନ୍ତେ ଆମ୍ଭେମାନେ ଡକାଯାଇଅଛୁ। ତାଙ୍କରି ଗୁଣ ଚରିତ୍ର ଯଦି ପ୍ରଚାର କରିବା ପାଇଁ ଆମ୍ଭେମାନେ ଆହୁତମାନେ, ପ୍ରଧାନ କରି ଆମ୍ଭମାନଙ୍କଠାରେ କଣ ଦେଖାଯିବା ଉଚିତ ଜାଣନ୍ତୁ କି? ପବିତ୍ରତା।